ଏବଂ ନିର୍ବାଚନରେ କେଉଁଭଳି ଭାବରେ ପ୍ରଭୂତ ସଫଳତା ହାସଲ କରିବ, ଏସବୁକୁ ଆଖି ଆଗରେ ରଖି ଜଣେ କର୍ମୀ ଭାବରେ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛି। ଯେଉଁଭଳି ଭାବରେ ରାଜନୀତିକୁ ବ୍ୟବସାୟୀକରଣ କରାଯାଉଛି, ଯେଉଁଭଳି ଭାବରେ ଯେଉଁ ରହିଛି ଇଣ୍ଟରନାଲ ଡେମୋକ୍ରାସି, ପାର୍ଟିର ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର, ତାକୁ ହତ୍ୟା କରାଯାଇଛି। କିଛି ଦିନ ଧରି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟିଏ କୁଚକ୍ରୀ ଗୋଷ୍ଠୀ ଦ୍ୱାରା କବଳିତ ହେଉଛି, ସେସବୁର ପ୍ରତିବାଦରେ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛି ଏବଂ ନିର୍ବାଚନରେ କେଉଁଭଳି ଭାବରେ ପ୍ରଭୂତ ସଫଳତା ହାସଲ କରିବ, ଏସବୁକୁ ଆଖି ଆଗରେ ରଖି ଜଣେ କର୍ମୀ ଭାବରେ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଦର୍ଶ, ତାଙ୍କର ବିକଶିତ ଭାରତ କରିବାର ଯେଉଁ ସଂକଳ୍ପ ଏବଂ ତଦନୁରୂପ ଓଡ଼ିଶାରେ କେଉଁଭଳି ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ, ଯେଉଁମାନେ ଦଳ ସହିତ ପ୍ରଥମରୁ ଜଡ଼ିତ ଥିଲେ, ଯେଉଁମାନେ ଦଳ ପାଇଁ କାମ କରିଥିଲେ, ଯେଉଁମାନେ ଦଳ ଗଠନରେ ଥିଲେ, ସେମାନେ ବି ତ ଦଳ ଛାଡ଼ି ଦେଉଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦଳରେ ଯେଉଁମାନେ ପ୍ରକୃତ ବିନ୍ଧାଣୀ, ଦଳକୁ ଯେଉଁମାନେ ଗଢ଼ିଛନ୍ତି, ଦଳ ପାଇଁ ଯେଉଁମାନେ ବହୁତ ତ୍ୟାଗ କରିଛନ୍ତି, ସେମାନେ ସମସ୍ତେ ଆସ୍ତେ ଆସ୍ତେ ଦଳରୁ ବିଦାୟ ନେଉଛନ୍ତି। ବହୁତ ପୁରାତନ ଯେଉଁମାନେ ଦଳ ଗଠନ କରିଥିଲେ, ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ଆମେମାନେ ବି ଛାତ୍ରନେତା ହିସାବରେ ବିଜୁବାବୁଙ୍କ ସହିତ କାମ କରିଥିଲୁ। ତେଣୁ ଗୋଟିଏ ଗୋଷ୍ଠୀ, ଯାହା କହିଲି କୁଚକ୍ରୀ ଗୋଷ୍ଠୀ, ସେମାନେ ପୁରାତନ ଲୋକମାନଙ୍କୁ ସେମାନେ ତାଙ୍କୁ ଦଳରୁ ବିତାଡ଼ିତ କରିବା ପାଇଁ ପ୍ରମୁଖ ଭୂମିକା ନେଉଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.